ରାଜ୍ୟର ଆଦର୍ଶ ସ୍କୁଲଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏହା କହିଛନ୍ତି ନବନିଯୁକ୍ତ ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ସାହୁ। ଏହି ଦାୟିତ୍ୱ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଛନ୍ତି, ସମ୍ପୃକ୍ତ ସ୍କୁଲଗୁଡ଼ିକରେ ଭିତ୍ତିଭୂମି ଉପରେ ଅଧିକ ଫୋକସ୍ କରାଯିବ। ବିଦେଶରେ 10 ବର୍ଷ ଧରି ସେ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ସେହି ଅଭିଜ୍ଞତା ଏବେ କାମ କରିବ। ରାଜ୍ୟର 314 ବ୍ଲକରେ ଚାଲିଥିବା ଆଦର୍ଶ ସ୍କୁଲ ଓ ନିର୍ମାଣାଧୀନ ଥିବା ସ୍କୁଲ ବୁଲି ସେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରେ 2008 ମସିହାରେ ପ୍ରତିଷ୍ଠା ହୋଇଥିବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଅଛନ୍ତି ବିଜୟ କୁମାର ସାହୁ।
ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ଏଇଭଳି ଗୋଟେ ପଦକ୍ଷେପ ଓଡ଼ିଶାରେ ପ୍ରଥମ ଥର ପାଇଁ ନେଇଛନ୍ତି। ଏଇଟା ଭାରତବର୍ଷରେ ପ୍ରଥମ ଥର ପାଇଁ ନିଆଯାଇଛି, ଯେଉଁଥିରେ ଜଣେ ପ୍ରଫେସନାଲକୁ ଇନଭଲ୍ଭ କରାହେଉଛି ଆମର ସ୍କୁଲ ଏଜୁକେସନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଆପଣମାନେ ଜାଣିଥିବେ, ଆଦର୍ଶ ବିଦ୍ୟାଳୟ ସ୍କିମ୍ରେ 314ଟି CBSE ଇଂରାଜୀ ସ୍କୁଲ ଓଡ଼ିଶାରେ ତିଆରି କରାଯିବ, ଗଢ଼ାଯିବ। ପ୍ରତ୍ୟେକ ବ୍ଲକରେ ଗୋଟେ ସ୍କୁଲ ହେବ। ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଓଡ଼ିଶାର ମାତ୍ର 7% ପିଲା ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ନ୍ତି, 63, 93% ପିଲା ସରକାରୀ ସ୍କୁଲ ଆଉ ଓଡ଼ିଆ ସରକାରୀ ସ୍କୁଲ ମାନଙ୍କରେ ପଢ଼ନ୍ତି। ତ ଓଡ଼ିଶାରେ ସ୍କୁଲ ଏଜୁକେସନକୁ ସୁଦୃଢ଼ କରିବାକୁ ହେଲେ ଆମକୁ ଭଲ ମାନର ସ୍କୁଲ, ଓଡ଼ିଆ ମିଡ଼ିୟମ୍ ହେଉ କି ଇଂଲିଶ ମିଡ଼ିୟମ୍ ହେଉ, ଭଲ ମାନର ସ୍କୁଲ କରିବାକୁ ପଡ଼ିବ। ଓଡ଼ିଶାର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିରେ କି ଯେଉଁ ନୂଆ ସ୍କୁଲ ଗୁଡ଼ିକ ଗଢ଼ି ଉଠୁଛି, ତାକୁ ଗୋଟେ ଉଚ୍ଚ କୋଟିର ଉଚ୍ଚମାନର ସ୍କୁଲ କରାଯିବ, ଯେଉଁଗୁଡ଼ିକ ଫ୍ରି ସ୍କୁଲ ହେବ ଏବଂ ଏଇ ସ୍କୁଲ ଗୁଡ଼ିକ ପ୍ରତ୍ୟେକ ବ୍ଲକରେ ଥିବାରୁ ପ୍ରତ୍ୟେକ ଗାଁ ଗହଳିର ପିଲାମାନେ ଭଲ ସ୍କୁଲରେ ପଢ଼ିବାର ସୁଯୋଗ ପାଇବେ। ମୋର ପ୍ରଥମ କର୍ତ୍ତବ୍ୟ ହେବ, ଯେତେଟି ଶହେ କେତେଟି ସ୍କୁଲ ଅଲରେଡ଼ି ସରକାର ଚଲେଇବା ଆରମ୍ଭ କଲାଣି, ସେଗୁଡ଼ିକ ପ୍ରତ୍ୟେକଟି ଯାଇ ଦେଖିବା। ଯେଉଁଗୁଡ଼ିକ କନଷ୍ଟ୍ରକ୍ସନରେ ଅଛି, ସେଗୁଡ଼ାକୁ ବି ଯାଇକିରି ଦେଖିବି। ଏସବୁ ଦେଖିଲା ପରେ ଗୋଟେ କନସୋଲିଡେଟେଡ୍ ଆପ୍ରୋଚ୍ ନିଆଯିବ, କେମିତି ଏଇକୁ ସୁଦୃଢ଼ କରାଯିବ।